ଆପଣମାନଙ୍କୁ ଗପ କାଳଂଶକୁ ସ୍ୱାଗତ। ଭାଇ ଭଉଣୀମାନେ ସମସ୍ତେ ଭଲ ଅଛ ନା? ତୁମେମାନେ ମହାପୁରୁଷମାନଙ୍କର ଫଟୋ ଦେଖିଥିବ, ଶୁଣିଥିବ। ଜେଜେମାଙ୍କ ଠାରୁ, ଜେଜେବାପାଙ୍କ ଠାରୁ, ବାପାଙ୍କ ଠାରୁ ନିଶ୍ଚିତ ଭାବରେ ଗପ ଶୁଣିଥିବ। ଆଜି ଆମେ ଜଣେ ମହାପୁରୁଷଙ୍କର ସୁନ୍ଦର ଗପଟିଏ କହିବି, ଶୁଣିବ ଓ ଗପଟିକୁ ମନେ ରଖିବ। ଗପଟିର ନାମ ହେଲା ନନା ଜଗୁଆଳି। ତୁମ ପରି ପିଲାଟିଏ ଥିଲା। ବାପା ମା ତାଙ୍କୁ ଆଦରରେ ନନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା, ତାର ବାପା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ। ନନା ମାମୁଁଙ୍କ ଘରେ ରହି ପାଠ ପଢ଼ିଲା। ନନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହ ମିଳିମିଶି ଖେଳୁଥିଲା। ଗୁରୁଜନମାନଙ୍କ କଥା ମାନି କାମ କରୁଥିଲା। ତେଣୁ ଗୁରୁମା ଗୁରୁଜୀମାନେ ତାକୁ ବହୁତ ଭଲ ପାଉଥିଲେ। ଥରେ ନନା ତାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଚୋରି କରି କୋଳି ଖାଇବା ପାଇଁ ନନାକୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ ଠିଆ ହୋଇଗଲେ। କିଛି ସମୟ ପରେ ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ପାଟି କଲା। ଜଗୁଆଳି ଭୟରେ ପିଲାମାନେ ପାଚେରୀ ଡେଇଁ ଯିଏ ଯୁଆଡ଼େ ପଲେଇଲେ। ନନା କୋଳି ଚୋରି କରିନଥିଲା, ତେଣୁ ସେ ଦୌଡ଼ି ନ ଯାଇ ଚୁପଚାପ ଠିଆ ହେଲା। ଜଗୁଆଳି ତାର ହାତକୁ ଧରିଲା ଆଉ ମାଡ଼ ଦେବା ପାଇଁ ବାଡ଼ି ଉଠେଇଲା ଏବଂ କହିଲା, ଚାଲ ତୋ ବାପା ପାଖକୁ। ନନା କାନ୍ଦି କାନ୍ଦି କହିଲା, ମୋ ବାପା ନାହାନ୍ତି, ମୁଁ କୋଳି ଚୋରି କରିନାହିଁ, ମୋତେ ମାରନା। ନନାଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, ତୁମର ବାପା ନାହାନ୍ତି, ତୁମେ ଦୁଷ୍ଟ ପିଲାଙ୍କ ସହ ମିଶିଲେ ଭଲ ପିଲା ହୋଇପାରିବ ନାହିଁ। ନନା ଜଗୁଆଳିର କଥା ମାନିଲା। ଦୁଷ୍ଟ ପିଲାମାନଙ୍କ ସହିତ ସାଙ୍ଗ ହେଲା ନାହିଁ। ମନ ଦେଇ ପାଠ ପଢ଼ିଲା। ସେଦିନର ସେହି ଛୋଟ ପିଲାଟିର ପ୍ରକୃତ ନାମ ହେଲା ଲାଲ ବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସାହାଯ୍ୟ କଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଦେଶ ପାଇଁ ଭଲ କାମ କଲେ। ସେ ଯୁଗ ଯୁଗକୁ ଅମର ହୋଇ ରହିଗଲେ। ଏଥିରୁ ଆମେ ଜାଣିଲା ଗପଟିକୁ। ମୁଁ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ କହିବାକୁ ଯାଉଛି, ସମସ୍ତେ ଭଲ ପାଠ ପଢ଼ିବ ଆଉ ନନାଙ୍କ ଭଳି ଭଲ ମଣିଷ ହୋଇ ଆମ ଦେଶ ଓ ଜାତିର ନାମ ରଖିବ।